ସାମାଜିକ ଅନୁଷ୍ଠାନ ହୋପ୍ ଲାଇଫ୍ ପକ୍ଷରୁ ଆଜି ଡମପଡ଼ା ବ୍ଲକ ବନ୍ୟା ପ୍ରଭାବିତ ଅଞ୍ଚଳ ଶୁଖିଲା ଖଜା ଏବଂ 10 ଜଣ ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ହୋପ୍ ଲାଇଫ୍ର ପ୍ରତିଷ୍ଠାତା ବବିତା ଦାସ, ସମାଜସେବୀ ଜଗନ୍ନାଥ ଦାସ, ସୁଧାକର ବେହେରା, ବୁଲୁ ମହାରଣା, ଜଗମୋହନ ରାଉତ ପ୍ରଭୃତି ପାଉରୁଟି, ବିସ୍କୁଟ, ପାଣି, କଦଳୀ ବଣ୍ଟନ କରିଥିଲେ। ଏହା ପୂର୍ବରୁ ଇନ୍ଦୁମତୀ ପାଟଣା ଜରାନିବାସଠାରେ ହୋପ୍ ଲାଇଫ୍ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ସେଠାରେ ସମାଜସେବିକା ଶୁଭସ୍ମିତା ଶତପଥୀଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ 45 ଜଣ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା।
ବାଙ୍କିର ଆମେ ଏଇଟା ହେଉଛି ଗୋଟେ ଶୁଖୁଆ, ସାର୍ କ'ଣ ନାଁ? ଶୁଖୁଆପଡ଼ା ବୋଲି ଗୋଟେ ଜାଗା ଅଛି। ସେଠି ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ରେ କାର୍ଯ୍ୟକ୍ରମ କଲା ପରେ ଆପଣ ଦେଖନ୍ତୁ, ପାଣି ଦେଖନ୍ତୁ, ଚାରିଆଡ଼େ କେମିତି ପରିବେଶ ପୁରା ଭର୍ତ୍ତି। ତ ଆଜି ଆମେ ସାହାଯ୍ୟ ହୋପ୍ ଲାଇଫ୍ ତରଫରୁ ପପୁ ଭାଇ ଆଉ ଆମର ବୁଲୁ ଭାଇ, ଆମର ଜଗମୋହନ ସାର୍, ଆଉ ଏମିତି ସବୁ ମିଶିକି ବହୁତ ଟିମ୍ ମେମ୍ବର୍ସ ମିଶିକି ଆମେ ଏଇଟା ଆସିକି ପହଞ୍ଚିଛୁ। ପହଞ୍ଚିକି ଏଠି ଆମେ ଯାହା ହେଇପାରିଲା ତାଙ୍କୁ ଶୁଖିଲା ଖାଦ୍ୟ ଆମେ ପହଞ୍ଚିଲୁ। ଲୋକମାନଙ୍କ ଅବସ୍ଥା ଅତି ଶୋଚନୀୟ। ଆପଣମାନେ ଏହି ସମୟରେ ସହଯୋଗ ହାତ ବଢ଼ାନ୍ତୁ। ଯେତିକି ସଂଗଠନ ଅଛନ୍ତି, ସହଯୋଗ କରନ୍ତୁ। ଆପଣ ଦେଖିପାରୁଥିବେ ଚାରିଆଡ଼େ କୋଉ ଭଳିଆ ପରିବେଶରେ ହେଇଛି। ତ ଆମେ ଆମ ପ୍ରଚେଷ୍ଟା ଜାରି ରଖିଛୁ ସାହାଯ୍ୟ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।